ମନୋଜ ଭାଇ, ତମେ ଗୋଟେ କାମ କର, ତମକୁ ଆଉ କିଛି ଶୋଭା ପାଉନି, କିଛି ଦେଖାଯାଉନି। ମତେ ଯାହା ଦେଖାଯାଉଛି, ତମେ ଯା ବିଲରେ ଶୋଇବ, ଯାଅ ବିଲ କଡ଼ରେ ଶୁଅ, ସେଇଠି ବିଲ ପାଣି ଲାଗିବ। ସର କ'ଣ ବିଲ ପାଣି ଲାଗିଲା ଯଥା ମନୋଜ ମିଶ୍ର, ତାଙ୍କୁ କାହିଁକି ଏ କଥାଟି ବାଧୁଛି ଆଜ୍ଞା? ତାଙ୍କ କାହିଁକି ଏ କଥାଟା ବାଧୁଛି ଆଜ୍ଞା? ମୁଁ ଟିକେ ପଚାରୁଛି ମନୋଜ ବାବୁ, କ'ଣ ମନୋଜ ଗ୍ୟାଙ୍ଗ ତାଙ୍କର ଗୋଟେ ଅଛି? ଇଲୋ ବୋପା ମା, ଯଦି ମାନେ ଗ୍ୟାଙ୍ଗ ପୁଣି ଯଦି ଶଳା ଉଠେଇ ନେବେ, କିଛି ଠିକ ଠିକଣା ନାହିଁ ଯେ। ତଥାପି ଆମେ ମାନେ ଆମର ଭୟ ବୋଲି କିଛି ନାହିଁ। ଆଉ ଉଠେଇ ନେଲେ ପୁଣି ଉଠେଇ ନେଇଥିବେ, ପୁଣି ଆଣିକି ଆମକୁ ଠିକ ଜାଗାରେ ରଖିଦେଇଯିବେ। କାହିଁକି ନା ଆମେ ସେ ଯେଉଁ କ'ଣ ବିଛୁଆତି ଦୁଇ ପତ୍ରର କୁଣ୍ଡେଇ ହୁଏ, ବୁଝିପାରୁଛନ୍ତି ନା? ତ ମନୋଜ ବାବୁ, ଆପଣଙ୍କର ଆକ୍ଚୁଆଲି କ'ଣ ହେଉଛି କହିଲେ, ବିଲ ପାଣି ସର ସର କ'ଣ ଲାଗିଲା, କୁଣ୍ଡେଇ ହେଲା। ସେ ବିଲ ପାଣିଟା ଆପଣଙ୍କ ଦେହରେ ଆଜ୍ଞା ବହୁତ ଲାଗିଯାଇଛି। ଏଣ୍ଟାୟାର ଇଣ୍ଡଷ୍ଟ୍ରି ଖରାପ ନୁହଁ। ତ ମନୋଜ ବାବୁଙ୍କର ଏବେ ଗୋଟେ କାମ ହେଲା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ମନୋଜ ବାବୁ ବର୍ତ୍ତମାନ ଖଳନାୟକରୁ, ମାନେ ରିଏଲ ଲାଇଫରେ ଖଳନାୟକରୁ, ମାନେ ସିଏ ରିଏଲ ଲାଇଫରେ ଖଳନାୟକ ହେଇଯାଇଛନ୍ତି। ତ ତାଙ୍କୁ ନାୟକ ହେବାକୁ ହେଲେ ଟିକେ ମାନେ ତାଙ୍କର ବୁଦ୍ଧିମତିକୁ ଟିକେ ଚେଞ୍ଜ କରନ୍ତୁ ଏବଂ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଡିରେକ୍ଟର ଏବଂ ପ୍ରଡ୍ୟୁସର ମାନଙ୍କ ବିରୁଦ୍ଧରେ ନ ଯାଇ ନା ଇଏ ଏଇ ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆରେ ଯେଉଁ ସବୁ ଆସିକି ଯେଉଁମାନଙ୍କର କାମଧନ୍ଦା ନାହିଁ, କିଏ ମାନେ ଖରାପ ଭାଷା ସବୁ ଅପପ୍ରୟୋଗ କରୁଛନ୍ତି, ଇଏ କ'ଣ ସେଇ କମେଣ୍ଟ ମାରାମାରି? କୋଉ ପ୍ରକାର କମେଣ୍ଟ ଏଗୁଡ଼ା ଯାଏ ନା? କିନ୍ତୁ ରାଣ୍ଡି ପୁଅ ଅନନ୍ତାକୁ ନେଇକି ଯେଉଁ ଯଦି କଣ୍ଟ୍ରୋଭର୍ସି ଚାଲିଛି, ସେ କଣ୍ଟ୍ରୋଭର୍ସିରୁ ସମସ୍ତେ ଦୂରେଇକି ରହିବା ଦରକାର। ଆଉ ରାଣ୍ଡି ପୁଅ ଅନନ୍ତା କିଛି ଗୋଟେ ଖରାପ ଶବ୍ଦ ନୁହଁ। ଯେଉଁମାନଙ୍କର କିଛି କାମଧନ୍ଦା ନଥାଏ, ମାନେ ମାର ଖାଇକି ଆସିକି ବୁଲନ୍ତି ବଜାର ଘାଟରେ, ତାଙ୍କୁ ରାଣ୍ଡି ପୁଅ ଅନନ୍ତା କୁହାଯାଏ। ତେଣୁ ମନୋଜ ଭାଇ ଏସବୁକୁ ନେଇକି କଣ୍ଟ୍ରୋଭର୍ସି ନ କରନ୍ତୁ। ଆଉ ବାକି ରହିଲା କର୍ମ ପିକ୍ଚର। କର୍ମ ପିକ୍ଚର ହେଉଛି ସେ ଯେଉଁ ଗୋଟେ କ'ଣ ଗୋଟେ ଏ ବାତରା ପିଲାଟା ମ, କ'ଣ ତା ନାଁ, କଟକର, ମୁଁ କଟକ ମୁଁ କଟକ ଟୋକା।
କଟକ ଟୋକା।
କାହିଁ କଟକ ଟୋକା କ'ଣ ମାନେ ପାଉନି କି କିଛି? କଟକ ଟୋକା କାହିଁକି କର୍ମ, ତାର ନିଜର କିଛି କର୍ମ ଅଛି ନା ନାହିଁ? ତା ମୁଁ ପଚାରୁଛି ସେ କଟକ ପାଗଳା ଟୋକାକୁ, କଟକର ପାଗଳା ଟୋକା, ତୋର କିଛି କର୍ମ, ମାନେ ତୋର କିଛି କର୍ମ ଅଛି ନା କର୍ମ ନାହିଁ? ଯଦି ତୋର କିଛି କର୍ମ ନାହିଁ, ତାହେଲେ ଗୋଟେ କାମ କର। ମୁଁ ତ ଆଉ କହିପାରିବିନି, ଅମିୟ ଅଜା ତ ଆଉ ନାହାନ୍ତି, ଅମିୟ ପଟ୍ଟନାୟକ ତ ଆଉ ନାହାନ୍ତି, ତ ଆପଣ ଅନୁପମ ପଟ୍ଟନାୟକ ପାଖକୁ ଯାଆନ୍ତୁ। ସେଠି କ୍ୟାମେରାମ୍ୟାନ୍ ବି ଆପଣଙ୍କର ଯୋଗ୍ୟତା ହେବନି। ସ୍ପଟ୍ ବୟ ଯଦି ରଖିବେ ରଖିବେ, ସ୍ପଟ୍ ବୟ ରଖିବେ, ତୁ କାମ କରିବୁ। ତୁ କାହିଁକି ଖାଲି ମାନେ ୟାର କପି, ତାର କପି, ତାର ଏସା, ତାର ମାନେ ଏସା, ଏଗୁଡ଼ା ସବୁ କହନି। ଏଗୁଡ଼ା କହିକି ଖାଲି ଗୋଟେ ମାନେ ସୃଷ୍ଟି କରୁଛୁ, ବିବାଦ ସୃଷ୍ଟି କରୁଛୁ। ଆଉ ସବୁ ଏଇ ଯେଉଁ ଛୋଟକାଟିଆ ୟୁଟ୍ୟୁବର ମାନଙ୍କୁ ମୁଁ କହୁଛି, ସିଏ ଶଙ୍କର ହଉ, ସେ ଯେଉଁ କ'ଣ ତା ନାଁ, ସେଟା ଗୋଟେ କ'ଣ ଗୋଟେ ଯାଜପୁର ଉପରେ କହୁଛି, କ'ଣ ତା ନାଁଟା, ଲେଙ୍କା ହଉ, କିମ୍ବା ସେ ସେଇ ଯେଉଁ ମେଞ୍ଚଡ଼ ସେଞ୍ଚଡ଼ ଯେତେ ପ୍ରକାର ଅଛନ୍ତି ତ ନାଇଁ, ନାଲି ଗାମୁଛା ଦେଖନ୍ତୁ, ନାଲି ଗାମୁଛା ସିଏ ଲୋକଙ୍କୁ କିଛି ଭଲ କଥା କହୁଛି, ସରକାରଙ୍କ ବିଷୟରେ କହୁଛି, ସିଏ ସରକାରଙ୍କ ବିଷୟରେ କହୁଛି।
ଆଉ ଗୋଟେ ମ୍ୟାଡ଼ାମ, ନାଲି ଗାମୁଛା ବି କହୁଛି।
ଆପଣମାନେ ସେମିତି
ତାମାନେ କୋଉ ୟୁଟ୍ୟୁବର ସରକାରଙ୍କ ବିଷୟରେ ନ କହିଲେ ସେ ହେଉଛନ୍ତି ଖରାପ?
ସରକାରଙ୍କ ବିଷୟରେ କୁହ, କିନ୍ତୁ କାହାକୁ ଆଙ୍ଗୁଳି ନିର୍ଦ୍ଦେଶ କରିକି କୁହନି।
ପର୍ସନାଲ।
ସରକାର ପର୍ସନାଲି ଆପଣ କହିବ କିଏ ଦେଇଛି? ରାଇଟ୍ ଟୁ ମାନେ କଥା କହିବାର ଅଧିକାର, ହଁ, ରାଇଟ୍ ଟୁ ସ୍ପିଚ୍ ସମସ୍ତଙ୍କର ଅଛି, କିନ୍ତୁ ଆପଣ ପର୍ଟିକୁଲାର ଜଣକୁ ଆକ୍ଷେପ କରିକି କହିବେ, ତାର ମାନେ କ'ଣ?
ଆଉ ଗୋଟେ ଜିନିଷ, ଆର୍ଟିଷ୍ଟ ମାନଙ୍କୁ ପେମେଣ୍ଟ 2 ମାସ 3 ମାସରେ ଥରେ ମିଳୁଛି, ଯେଉଁମାନେ ସିରିଏଲ ବି କରୁଛନ୍ତି, ଏଇଟା ତ ଆପଣ ଜାଣିଥିବେ ନିଶ୍ଚୟ।
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ କାମ କରୁଥିଲୁ କିମ୍ବା କେଉଁ ଆର୍ଟିଷ୍ଟଙ୍କୁ କ'ଣ ମିଳୁଥିବ କ'ଣ ନାହିଁ, ସେଇଟା ବ୍ୟକ୍ତିଗତ କ୍ୱେଶ୍ଚନ୍। ମୁଁ କେବେ ବି ବ୍ୟକ୍ତିଗତ କଥା ଉପରେ ଆକ୍ଷେପ କରିକି କହିପାରିବିନି ଯେ କିଏ କ'ଣ ପାଉଥିବ ନ ପାଉଥିବ, ସେଇଟା ସିଏ ତାଙ୍କର ବ୍ୟକ୍ତିଗତ ଭାବରେ ଉତ୍ତର ଦେବେ। ଯିଏ ଖାଲି ପାଉନାହାନ୍ତି, ଏଗୁଡ଼ା ଖାଲି ପ୍ରୋପାଗଣ୍ଡା କରିକି କିଛି ମନୋଜ ବାବୁ କ'ଣ ଚାହୁଁଛନ୍ତି ନା ମାନେ ତାଙ୍କ ଆଡ଼କୁ ଆକର୍ଷଣ କରିବାକୁ ଚାହୁଁଛନ୍ତି।